ଦୀପାବଳି ଉତ୍ସବ 3 ଦିନରୁ ଆରମ୍ଭ ହୋଇଯାଇଥାଏ, କିନ୍ତୁ ଦୀପାବଳି ପରେ ବି ଆଉ 2 ଦିନ ଚାଲେ। 5 ଦିନର ଇଏ ହେଇଥାଏ ବ୍ରତ। ତ୍ରୟୋଦଶୀରୁ ଆରମ୍ଭ ହୁଏ। ଯେମିତି ଆଜି ଦ୍ୱାଦଶୀ ଅଛି, କିନ୍ତୁ ସନ୍ଧ୍ୟା 6ଟା 5 ପରେ ଆସିଯାଉଛି ତ୍ରୟୋଦଶୀ। ତ୍ରୟୋଦଶୀ ଆସିଲା ମାନେ ଧନ ତ୍ରୟୋଦଶୀ ହେଇଯାଉଛି। ଯେଉଁମାନେ କିଛି କିଣାକିଣି କରିବାକୁ ଚାହୁଁଛନ୍ତି, ଆଗାମୀ ଦିନ ତ କିଣିବେ, କିନ୍ତୁ ଆଜି ବି ଆପଣ ରାତ୍ର ସନ୍ଧ୍ୟା 6ଟା 4 ପରେ ବି କିଛି କିଣାକିଣି କରିପାରିବେ। କିନ୍ତୁ ତାଠାରୁ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇ 3 ଦିନ ଆପଣ ଘର ଦ୍ୱାର ସଫା ରଖିବେ ଆଉ ଚେଷ୍ଟା କରିବେ ଯେ ଧନତ୍ରୟୋଦଶୀରେ ଯାହା କିଣିବା କଥା କିଣନ୍ତୁ। ଆଗ ଦିନ ଆଉ ଦୀପାବଳି ଦିନ ଅଧିକ ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଲକ୍ଷ୍ମୀ ମା ଆସିଥାନ୍ତି। ସେଥିପାଇଁକି ବେଶୀ ଖର୍ଚ୍ଚ କରିବେ ନାହିଁ, ଯେଉଁଟା ଅତି ଦରକାର କିଣାକିଣି କରନ୍ତୁ। ଆଜି ରାତ୍ରରେ ତ୍ରୟୋଦଶୀ ଆସିଗଲା, ଆଗାମୀ ଦିନ କୁହାଯାଏ ତ୍ରୟୋଦଶୀ ଦିନ ଯଦି କିଏ ଝିଟିପିଟିକୁ ଦର୍ଶନ କରେ ବା ଦେଖେ, ତାର ବଡ଼ ବିପଦ ଗୋଟେ କଟିଯିବ ଆଉ ତାର ପାଇଁକି ବହୁତ ଶୁଭ ବି ହେଇଥାଏ ଯଦି ତ୍ରୟୋଦଶୀରେ ଦେଖିବେ। ଆଜି ରାତି ଭରି ବି ଅଛି, ଆଗାମୀ ଦିନ ବି ଅଛି ଆପଣ। କିନ୍ତୁ ଏମାନେ ଲୁଚି ଯାଆନ୍ତି, ଦେଖା ବି ଦିଅନ୍ତି ନାହିଁ। ଝିଟିପିଟି ସବୁବେଳେ ବୁଲୁଥିବେ, ଯେମିତି ତ୍ରୟୋଦଶୀ ଆସିବ ସେଦିନ ସେମାନେ ଲୁଚି ଯାଆନ୍ତି। ଏଇ ସମୟରେ ଆପଣ ଘରକୁ ରଙ୍ଗ କରାଯାଇଥାଏ ଦୀପାବଳି ପୂର୍ବରୁ। ଘରକୁ ସବୁ ଅନନେସେସରି ଜିନିଷ ଯେଉଁଗୁଡ଼ା ସବୁ ଦରକାର ନାହିଁ, ବର୍ଷ ବର୍ଷ ରହିଛି, ତା ଦେହରୁ ନେଗେଟିଭ୍ ଏନର୍ଜି ମିଳିଥାଏ। ଆପଣ ୟାକୁ ଯଦି ବ୍ୟାଡ଼୍ ସ୍ମେଲ୍ ଆସୁଛି, ଯେଉଁଗୁଡ଼ା ସବୁ ଜଙ୍କ ଲାଗିଯାଇଛି, ସେ ଜିନିଷ ସବୁ ଫିଙ୍ଗି ଦିଅନ୍ତୁ, ରଖନ୍ତୁ ନାହିଁ। ଘର ଦ୍ୱାର ସଫା ରଖନ୍ତୁ, ବାସ୍ନାଯୁକ୍ତ ରଖନ୍ତୁ। ଭଗବାନଙ୍କ ଘର, ପୂଜା ଘରକୁ ଯେତେ ବି କ୍ଲିନ୍ ଥାଉ, ଆଉ ଥରେ ପୋଛାପୋଛି ସଫାସଫି କରନ୍ତୁ, ଏକଦମ ସୁଗନ୍ଧଯୁକ୍ତ ରଖନ୍ତୁ। କାରଣ ଲକ୍ଷ୍ମୀ ମାଆଙ୍କ ଆସିବେ, ଲକ୍ଷ୍ମୀ ମାଆଙ୍କ ଦୀପାବଳିରେ ହେଉଛି ଲକ୍ଷ୍ମୀ ମାଆଙ୍କର ଆଶୀର୍ବାଦ ମିଳିଥାଏ। ଦୀପାବଳି ରାତ୍ରି କୁବେର ରାତ୍ରି କୁହାଯାଏ। ଏ ବିଷୟରେ ତ ମୁଁ ଆଗକୁ ଆପଣଙ୍କୁ କହିବି। କିନ୍ତୁ ଏଇ 3 ଦିନକୁ 3ଟି ରାତ୍ରି, ଯେମିତି ଆଜି ତ୍ରୟୋଦଶୀ ହେଉଛି, ଆଜିର ତ୍ରୟୋଦଶୀ ରାତ୍ରି, ଚତୁର୍ଦ୍ଦଶୀ ରାତ୍ରି, ଅମାବାସ୍ୟା ରାତ୍ରି, ଏ 3ଟା ରାତ୍ରି ଅତି ଶୁଭ ରାତ୍ରି କୁହାଯାଏ। ଏଣୁ ଏ 3ଟି ରାତ୍ରକୁ ଯେଉଁମାନେ ଅଖଣ୍ଡ ଦୀପ ଜଳାଇବେ, ତେଲର ଦୀପ ଜଳାଇବେ, ମା ଲକ୍ଷ୍ମୀଙ୍କର ପ୍ରସନ୍ନ ହେଇଥାନ୍ତି, ଆଶୀର୍ବାଦ କରିଥାନ୍ତି, ଦରିଦ୍ର ଦୋଷ ରହିବ ନାହିଁ। ଆପଣ ଏ 3 ଦିନ ଶ୍ରୀ ସୁକ୍ତମ ପାଠ କରିବେ, ଘରେ ମିଠା ଖାଦ୍ୟ କ୍ଷୀରି ଟିକେ କରିବେ, ଆଉ ପଶୁପକ୍ଷୀ ଯିଏ ଅଛନ୍ତି ତାଙ୍କୁ ବି ଖାଇବାକୁ ଦେବେ। ଘରର ଗୋଟିଏ ଦୀପ ଜଳାଇବେ 3 ଦିନ, ଅଖଣ୍ଡ ଦୀପ ଜଳାଇବେ, ଦୀପ ଲିଭିବ ନାହିଁ। ଯଦି ଏଇ କାର୍ଯ୍ୟ କରିବେ ଆପଣଙ୍କ ପାଇଁକି ବହୁତ ଶୁଭ ହେବ। ଘରକୁ ପଦ୍ମଫୁଲ ଆଣିବେ, ଆଖୁ ମଧ୍ୟ ଆଣିଥାନ୍ତି। ତା ସହିତ ଆପଣ ଶଙ୍ଖ ଧ୍ୱନି ମଧ୍ୟ କରିବେ, ସକାଳ ସନ୍ଧ୍ୟାବେଳେ ଶଙ୍ଖ ଧ୍ୱନି କରିବେ, ଶ୍ରୀ ସୁକ୍ତମ ଆପଣ ପାଠ କରିବେ। ପଶୁପକ୍ଷୀକି ଘରର ଖାଦ୍ୟ ପ୍ରଥମେ କାଢ଼ିକି ରଖିଥିବେ, ସେମାନଙ୍କୁ ଦେଇକି ତାପରେ ଘର ଲୋକ ଖାଇବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଘରେ କଳି ଝଗଡ଼ା ଆଦୌ କରିବେ ନାହିଁ। ଯଦି ଘରେ କଳି ଝଗଡ଼ା ହେଉଛି, ଏସବୁ ଲକ୍ଷ୍ମୀ ପୂଜା କି ଯାହା ସବୁ କରିବେ ଏଥିରେ ମଧ୍ୟ ବୃଥା ଯିବ। ସେଥିପାଇଁକି ଆପଣ ଘରର ଆଟମୋସ୍ଫିୟରକୁ ପୁରା ଚେଞ୍ଜ କରନ୍ତୁ। ଆଉ ଯେତେବେଳେ ପୂଜା କରିବେ, ଯଦି ପସିବୁଲ୍ ହେଲା ସମସ୍ତେ ମିଶିକି ପୂଜା କରିପାରିବେ, ଯଦି ନହେଲା ଯିଏ ବି କର୍ତ୍ତା ଅଛନ୍ତି, ଯିଏ ବି କରୁଛନ୍ତି ଶ୍ରଦ୍ଧାର ସହିତ କରିବେ। ଯଦି ସବୁବେଳେ ରାଗ ଆସୁଛି, ଚିଡ଼ା ଆସୁଛି, ଛୋଟ ଛୋଟ କଥାରେ କିଛି ବ୍ୟକ୍ତି ଅଛନ୍ତି ପଟକିନା ରାଗିଯାଆନ୍ତି, ସେ ନିଜ ଲୋକଙ୍କ ଉପରେ, ପିଲାମାନଙ୍କୁ ଚଟକିନା ରାଗିକି ମାରନ୍ତି, ଥାପଡ଼ ଲଗାନ୍ତି, କିମ୍ବା ଅଧିକ ଅଧୈର୍ଯ୍ୟ ଥାଆନ୍ତି। ଯେଉଁମାନଙ୍କର ପ୍ୟାରେଣ୍ଟସ୍ ସେମିତି ଥାଆନ୍ତି, ପିଲାମାନେ ବି ସେମିତି ହେଇଯିବେ। ଆପଣ ଛୋଟ ଅଛନ୍ତି, କଣ୍ଟ୍ରୋଲ କରିକି ବାଡ଼ାପିଟା କରୁଛନ୍ତି, କିନ୍ତୁ ସେମିତି ସେମାନେ ବି ହେଇଯିବେ, କାରଣ ଏଇ ବିଦ୍ୟା ଆପଣଙ୍କ ଠାରୁ ହିଁ ଶିଖିଲେ। ତେଣୁ ରାଗକୁ କଣ୍ଟ୍ରୋଲ କରିବା ବହୁତ ଜରୁରୀ। ତେଣୁ ଯିଏ ରାଗକୁ କଣ୍ଟ୍ରୋଲ ନ କରିପାରେ ସେ ନିଜେ ବି ଦୁଃଖୀ ହେଇଥାଏ ସବୁବେଳେ। ତେଣୁ ରାଗକୁ କଣ୍ଟ୍ରୋଲ କରିବା ପାଇଁକି ମେଡ଼ିଟେସନ୍ କରିବେ, ଯୋଗା ବି କରିବେ, ଖାଦ୍ୟ ବି କଣ୍ଟ୍ରୋଲ କରିବେ। ତା ସହିତ ଏକ ଟିପ୍ସ ଆପଣଙ୍କୁ କହୁଛି, ଆପଣ ଅମାବାସ୍ୟା ରାତ୍ରି ଦିନ ଠାରୁ ଆରମ୍ଭ କରିକି କିମ୍ବା କୌଣସି ଶନିବାର ଠାରୁ ମଧ୍ୟ କରିପାରିବେ। 7ଟି ସୋରିଷ, 7ଟି ଲଙ୍କା ଆପଣ କ'ଣ କରିବେ, ମଥାରେ 7 ଥର ବୁଲେଇବେ, କିନ୍ତୁ 7 ଦିନ ଏଇଟା କରି କରିକି ଯିବେ। ସୂର୍ଯ୍ୟ ଅସ୍ତ ପରେ କରିବେ। ଆଉ କଲାବେଳେ ଆପଣ ମଥାରେ ବୁଲେଇକି 7 ଥର ଆପଣ ତାକୁ ପୋଡ଼ିଦେବେ, ନହେଲେ ଏମିତି ଜାଗାରେ ଫିଙ୍ଗିବେ ଯେ ଆଉ କିଏ ତାହା ଉପରେ ଚଢ଼ିବେନି, ତାଠାରୁ ପୋଡ଼ିଦେବା ବହୁତ ଭଲ। ଏଇ କାର୍ଯ୍ୟ 7 ଦିନ କରିବେ। କଲାବେଳେ ଯେମିତି ଆପଣଙ୍କୁ କେହି ରୋକିବେନି କି ଟୋକିବେନି, କ'ଣ କରୁଛ ପଚାରିବେନି କିମ୍ବା କାହାକୁ ଆନ୍ସର୍ ଦେବେନି। ଯଦି ଏଇ କିଏ ପଚାରିଲେ କି କ'ଣ କଲେ, କିଏ ଦେଖିଲେ, ତାହେଲେ ଏ ପ୍ରତିକାର ବୃଥା ହେଇଯିବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ